ହ୍ୱାଟ୍ସଆପ୍ ଗାଇସ୍, ଶୁଭ ସକାଳ। ତ ଆଜି ମୋ ପାଇଁ ହେଉଛି ବହୁତ ଖୁସିର ଦିନ। ତ ମୁଁ ସେଥିପାଇଁ 5:30ରୁ ଉଠିଗଲି। ତ ଏବେ ପାଖାପାଖି 6ଟା ବାଜିଲାଣି। କ'ଣ ଖୁସିର ଦିନ? ଆଜି ମୁଁ 2 ବର୍ଷ ପରେ ଜିମ୍ ଜଏନ୍ କରୁଛି। ଲକଡାଉନ୍ ସଟଡାଉନ୍ ସବୁ ଥିଲା। ତ 2 ବର୍ଷ ପରେ, 2 ବର୍ଷ ତ ଲକଡାଉନ୍ ସଟଡାଉନ୍ ନଥିଲା, କିନ୍ତୁ ମୋର କିଛି ପ୍ରୋବ୍ଲେମ୍ ହେଇଥିଲା କି ମୁଁ 2 ବର୍ଷ ପରେ ଜଏନ୍ କରୁଛି ଜିମ୍କୁ। ତ କ'ଣ ମୋର ପ୍ରୋବ୍ଲେମ୍ ଥିଲା, ମୁଁ ଆଗେ ଯାଇକି କହିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ହି ମଜା ଆସିବ। ତ ଗାଇସ୍, ସବୁ କାମ ଆମର ସରିଗଲାଣି। ଏବେ ଖାଲି ଗରମ ପାଣି ପିଇବା ଆଉ ଡ୍ରେସ୍ ପିନ୍ଧିବା, ଜିମ୍ ଯିବା। ତ let's go. ତ ଫାଇନାଲି ମୁଁ ଆସିଲି ଗରମ ପାଣି କରିବାକୁ। ତ ଏଇଆ ଆମ ରୋଷେଇ ଘର। ତ ଏବେ ଗରମ ପାଣି କରିବା। ଆକ୍ଚୁଆଲି କହିବାକୁ ଗଲେ ମୁଁ ଜିମ୍ ଜଏନ୍ ହିଁ କରିନଥାନ୍ତି, କାରଣ ଯେଉଁ ମୁଁ ପୁରୀ ବ୍ଲଗ୍ ଛାଡ଼ିଥିଲି, ତ ବହୁତ ଫେସବୁକ୍ ଇନଷ୍ଟାଗ୍ରାମରୁ କମେଣ୍ଟ ଆସିଲା, "ଭାଇ, ତୁ ମୋଟା ହେଇଗଲୁଣି।" ମୁଁ କହିଲି, ହଉ, ଯଦି ମୋଟା ହେଇଗଲିଣି ତ ଜିମ୍ ଜଏନ୍ କରିଦେବା। ତାପରେ ମୋ ସାନ ଭାଇ ବି କହୁଥିଲା, "ଭାଇ, ଜିମ୍ ଜଏନ୍ କରିବା, ଜିମ୍ ଜଏନ୍ କରିବା।" ତ ମୁଁ ଜିମ୍ ଫାଇନାଲି ଆମେ ଜିମ୍ ଜଏନ୍ କରୁଛୁ। ତ ସେଠି ଗରମ ପାଣି ବସିଛି। ଆକ୍ଚୁଆଲି ବ୍ଲାକ୍ କଫି ପିଇବାର ଥିଲା, କିନ୍ତୁ କହିଲି ନାହିଁ, ଗ୍ରୀନ୍ ଟି ହିଁ ପିଇବା। ଆକ୍ଚୁଆଲି ଗାଇସ୍, ପାଣି ଗରମ ହେଇଗଲା। ତ ଏବେ ପାଣିକି ଆମେ ଓହ୍ଲେଇବା। ତ ମୋ ପାଖରେ ଗ୍ରୀନ୍ ଟି ଅଛି ଏଠି କୋଉଟା? ହଁ, ଗ୍ରୀନ୍ ଟି ପକେଇବା। ମୁଁ ଅଳ୍ପ ହିଁ ପକେଇଲି, ଅଳ୍ପ ହିଁ ପକେଇଲି, କାରଣ ନହେଲେ ବେଶୀ ସିଏ ପିତା ହେଇଯିବ। ତ ସକାଳୁ ସକାଳୁ ପିତା ପିଇବା ଗୋଟେ ମାନେ ଅଲଗା ଟାଇପ୍ର ଲାଗିବ। ତ ମୁଁ ଅଳ୍ପ ହିଁ ପକେଇଲି, ମାନେ ଯେତିକି ଦରକାର। ତ ଗାଇସ୍, ଫାଇନାଲି ଆମର ଗ୍ରୀନ୍ ଟି ରେଡ଼ି ହେଇଯାଇଛି। ଏବେ ଛାଣିବା, ଦେନ୍ ପିଇବା। ଏଟା ହେଲା ଛଣା। ତ ଏବେ ତାକୁ ବାସ୍ ଛାଣିବା। ଆକ୍ଚୁଆଲି ଗିଲାସରୁ ଅଧିକ ହେଇଗଲା, ଦେଖ। ତ ଇଏ ଆମର ରହିଲା ଗ୍ରୀନ୍ ଟି। ଟିକେ ଗ୍ରୀନିସ୍ ଗ୍ରୀନିସ୍ ଦେଖାଯାଉଛି, ମୁଁ କାରଣ କମ୍ ହିଁ ପକେଇଛି। ତାକୁ ଏନ୍ଜୟ କରିବା। ତ ଏନ୍ଜୟ ଇଟ୍ ଗ୍ରୀନ୍ ଟି। ତ ଗାଇସ୍, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିଦେବେ। ଆଉ ଗ୍ରୀନ୍ ଟି ଏନ୍ଜୟ ଚାଲିଛି। ଆକ୍ଚୁଆଲି ଆମର ପ୍ଲାନ୍ ଅଛି ଠିକ୍ 7ଟାରେ ବାହାରିବାର। ତ ଆମେ 7ଟାରେ ହିଁ ଯିବୁ। ଏବେ ପାଖାପାଖି 6ଟା 15 ୟା 6ଟା 20 ହେବ। ତ ଆମେ ପାଖାପାଖି 7ଟା ବେଳକୁ ଯିବୁ। ବିଲ ଆମର ଆମ ଘରଠୁ ଜିମ୍ ପାଖାପାଖି 4ରୁ 5 କିଲୋମିଟର ଭିତରେ ହେବ। ତ ବେଶୀ ସମୟ ବି ଲାଗିବନି। ତ let's C କ'ଣ ହେଉଛି ଦେଖା। ତ ଗାଇସ୍, ଫାଇନାଲି ରେଡ଼ି ହେଇଯାଇଛି। ଏବେ ଯାଉଛୁ ଜିମ୍। ବାସ୍, ଜିମ୍ରେ ଭେଟ ହେବା।
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go.
ସେପଟେ ଚାଲ। ଫାଇନାଲି ଥଣ୍ଡରରେ 85। ମୋ ସାନ ଭାଇ ମାରୁଛି, ସେ ପୁରା ବିଗିନର୍ସ।
Sun rays, and on and on we'll go, through the wastelands, through the highways, and on and on we'll go.
Actually ଚାରିଟା ସେଟ୍ କମ୍ପ୍ଲିଟ୍ ହେଇଗଲାଣି। ମୋ ଗୁରୁ ବସିଛନ୍ତି, ଦୀପୁ ଭାଇ, ହାଇ କରିଦିଅ।
And we'll grow in number. Fuel
finally gym ସରିଲା ୱାର୍କଆଉଟ୍। ତ ଏବେ ଘରକୁ ରିଟର୍ନ ଟାଇମ୍। ତ ଫାଇନାଲି ଆମର ଜିମ୍ ୱାର୍କଆଉଟ୍ ସରିଲା। ଆଉ ଜିମ୍ରେ ବହୁତ ଭିଡ଼ ହେଇଥିବାରୁ କିଛି ଠିକ୍ସେ ରେକର୍ଡ଼ିଂ କରି ହେଲାନି। ତ ଆମେ ବାସ୍ ଏବେ ଘରକୁ ଯାଉଛୁ। ତ ମୋ ସାନ ଭାଇ ମଲ୍ଟି ମାଇଲା, ମୁଁ କାର୍ଡ଼ିଓ ହିଁ ମାଇଲି। ଦେନ୍ ଏବେ ଘରକୁ ହିଁ ଯାଉଛୁ। ବୁଲେଟ୍ ରହିଲା।
Now the protagonist is on bullet. You can see it clearly. We are heading towards home.
Finally ମୁଁ ଆସି ଘରେ ପହଞ୍ଚିଗଲି। ଆଜି ଫାର୍ଷ୍ଟ ଦିନର ଏକ୍ସପିରିଏନ୍ସ 2 ବର୍ଷ ପରେ ବହୁତ ହି ଅମେଜିଂ ଲାଗିଲା। ଆଉ ବହୁତ ପାଣି ଫାଟିଗଲା, ଏତେ ମରା ହେଇଛି ତ ପୁରା ହାଲିଆ ଟାଇପ୍ର, ଟାଇଟ୍ ଟାଇପ୍ର ଲାଗୁଛି। ତ ଜିମ୍ ଭିତରେ କିଛି କହିହେଲାନି, କାରଣ ଜିମ୍ ଭିତରେ ପ୍ରବଳ ଭିଡ଼ ଥିଲେ। କହିବାକୁ ଗଲେ 25-30 ଜଣ ଲୋକ ଥିଲେ। ତ ଆକ୍ଚୁଆଲି 2 ବର୍ଷ ମୁଁ ବ୍ରେକ୍ ନେଇଥିଲି କ'ଣ ପାଇଁ? କାରଣ ମୋର ସୋଲ୍ଡର ଇଞ୍ଜୁରି ହେଇଯାଇଥିଲା, ଯାହାଫଳରେ ଡକ୍ଟର କହିଥିଲା ରେଷ୍ଟ ନେବାକୁ 3 ମନ୍ଥ। ଆଉ 3 ମନ୍ଥରୁ ରେଷ୍ଟ ନେଇ ନେଇ 2 ବର୍ଷ ହେଇଗଲା। ତ 2 ବର୍ଷ ପରେ ଆଜି ଫାଷ୍ଟ ଏକ୍ସପିରିଏନ୍ସ ବହୁତ ମଜା ଲାଗିଲା। ତ ନେକ୍ସଟ ଭିଡ଼ିଓରେ ଭେଟ ହେବା। Take care.